Good morning Odisha. ଆଜି ହେଉଛି ଏପ୍ରିଲ 6 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। ଚ୍ୟାନେଲଟିକୁ ନୂଆ ଆସିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ନମ୍ବର 1, ଆହୁରି ସହଜ ହେବ କ୍ୟାନ୍ସର ଚିକିତ୍ସା ସିଆର୍ଟି ସେଲ୍ ଥେରାପି ଦ୍ୱାରା। ମୁମ୍ବାଇଠାରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱଦେଶୀ ସିଆର୍ଟି ସେଲ୍ ଥେରାପି ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇଆଇଟି ମୁମ୍ବାଇ ଓ ଟାଟା ମେମୋରିଆଲ ସେଣ୍ଟର ଦ୍ୱାରା ସିଆର୍ଟି ସେଲ୍ ଥେରାପିକୁ ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ କରାଯାଇଅଛି। ସବୁଠୁ ଶସ୍ତା ଓ କ୍ୟାନ୍ସର ଚିକିତ୍ସାରେ ଦେଶର ସହାୟକ ହୋଇପାରିବ। ସିଆର୍ଟି ସେଲ୍ ଥେରାପି ଶୁଭାରମ୍ଭ କରି ରାଷ୍ଟ୍ରପତି କହିଛନ୍ତି, ଏହି ଥେରାପି ଆତ୍ମନିର୍ଭର ଭାରତ ଅଭିଯାନ ଏକ ଉଦାହରଣ ଅଟେ। ଏହା ଭାରତୀୟ ବୈଜ୍ଞାନିକ ଓ ଚିକିତ୍ସକଙ୍କ କ୍ଷମତାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରୁଛି। ଭାରତ ପ୍ରଥମ କରି ଜିନ୍ ଥେରାପି ପ୍ରାରମ୍ଭିକ କାର୍ଯ୍ୟକୁ କ୍ୟାନ୍ସର ଚିକିତ୍ସାରେ ସହଜ କରିବ। ଏହା କର୍କଟ ରୋଗ ସହ ଜୁଝୁଥିବା ରୋଗୀଙ୍କ ପାଇଁ ଏକ ଆଶାର କିରଣ ହେବ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି। ନମ୍ବର 2, ହିମାଚଳ ପ୍ରଦେଶରେ 5.3ର ଭୂମିକମ୍ପ ଝଟକା। ବଡ଼ ଧରଣର ଭୂକମ୍ପ ଝଟକାରେ ଥରିଛି ହିମାଚଳ ପ୍ରଦେଶର ତାମ୍ବା ଜିଲ୍ଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ରେକର୍ଡ କରାଯାଇଅଛି। ରାତିରେ ପ୍ରାୟ 9ଟା 34 ତାମ୍ବା ସମେତ ଉତ୍ତର ଭାରତ ବିଭିନ୍ନ ସ୍ଥାନରେ ଝଟକା ଅନୁଭୂତ ହୋଇଛି। ତେବେ ଏଯାଏଁ କ୍ଷୟକ୍ଷତି ସମ୍ପର୍କରେ କୌଣସି ପ୍ରକାର ରିପୋର୍ଟ ମିଳିନାହିଁ। ଝଟକା ପରେ ଲୋକମାନେ ନିଜର ଘର ଛାଡ଼ି ଖୋଲା ସ୍ଥାନକୁ ଚାଲି ଆସିଥିଲେ। ନମ୍ବର 3, ନିର୍ବାଚନ ପୂର୍ବରୁ ଆକ୍ଟିଭ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାମର ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କୁ ଫୋନ୍ କରି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଫୋନ୍ କରି କାମର ଅପଡେଟ୍ ନେଇ ପଚାରି ବୁଝୁଛନ୍ତି। ସ୍କୁଲ ରୂପାନ୍ତରୀକରଣ, ମନ୍ଦିର ଏବଂ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି ଏବଂ ସରିଲା କି ନାହିଁ, ସେମାନେ ଖୁସିରେ ଅଛନ୍ତି କି ନାହିଁ, ସବୁ ପଚାରି ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ବେଶ୍ ଖୁସି ପ୍ରକଟ କରିଛନ୍ତି। ନମ୍ବର 5, N5N1 flu ମହାମାରୀ ଦ୍ୱାରଦେଶରେ ବିଶ୍ୱବାସୀ। ବାର୍ଡ ଫ୍ଲୁ ମହାମାରୀ ବ୍ୟାପିବା ନେଇ ସତର୍କ ସୂଚନା ଜାରି କଲେଣି ବିଶେଷଜ୍ଞ। ଏହା କୋଭିଡ-19 ଠାରୁ ବି ଅଧିକ ବିନାଶକାରୀ ହେବ ବୋଲି କୁହାଯାଉଅଛି। ବିଶେଷ କରି N5N1 strain ଅଧିକ ବିପଦ ସୃଷ୍ଟି କରିବ। ଭାରତର ଖ୍ୟାତନାମା ବାର୍ଡ ଫ୍ଲୁ ଗବେଷକ ସୁରେଶ କୁଚିପୁଡ଼ି ଏନେଇ ସତର୍କ ସୂଚନା ଜାରି କରିଛନ୍ତି। N5N1 ପାଇଁ ଆମେ ପୁଣି ଏକ ମହାମାରୀ ଦ୍ୱାରଦେଶରେ ପହଞ୍ଚିଗଲେଣି ବୋଲି କୁଚିପୁଡ଼ି କହିଛନ୍ତି। ମହାମାରୀ ଖେଳାଇବା ପାଇଁ ଏହି ଭାଇରସ ମଣିଷ ସମେତ ସ୍ତନ୍ୟପାୟୀ ପ୍ରାଣୀଙ୍କ ଦେହରେ କେତେ ଶୀଘ୍ର ବ୍ୟାପେ, ତାହାର ଦକ୍ଷତା ପୂର୍ବରୁ ଦେଖାଦେଇ ସାରିଛି। କୋଭିଡ ଭଳି ଏହା ବିଶ୍ୱ ମହାମାରୀ ସୃଷ୍ଟି କରିପାରେ ବୋଲି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି କନସଲଟାଣ୍ଟ ଜନ ଫୁଲଟନ କହିଛନ୍ତି। ଯଦି ମୃତ୍ୟୁ ଆଶଙ୍କା ଏଭଳି ରହେ, ତେବେ N5N1 flu କୋଭିଡ-19 ଠାରୁ 100 ଗୁଣା ଖରାପ ସ୍ଥିତି ସୃଷ୍ଟି କରିବ ବୋଲି ଫୁଲଟନ କହିଛନ୍ତି। ନମ୍ବର 5, ଏକାଦଶ ଓ ଦ୍ୱାଦଶ ପରୀକ୍ଷା ଫର୍ମାଟ ବଦଳାଇବ ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟରେ ପରିବର୍ତ୍ତନ କରିବାକୁ ନେଇ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ଆଗାମୀ ଅଧିବେଶନ 2024-25ରୁ ଲାଗୁ ହେବ। ସିବିଏସ୍ଇ କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ ଅନୁଯାୟୀ ସିବିଏସ୍ଇ ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ ପ୍ରଶ୍ନ ଉପରେ ଧ୍ୟାନ ଦେବ। ସିବିଏସ୍ଇ ନିର୍ଦ୍ଦେଶକ ଜୋସେଫ ଇମାନୁଏଲ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି 2020 ବୋର୍ଡ ବିଦ୍ୟାଳୟର ଦକ୍ଷତା ଭିତ୍ତିକ ଶିକ୍ଷାର କାର୍ଯ୍ୟକାରିତା ଦିଗରେ ଶିକ୍ଷକମାନଙ୍କ ଦକ୍ଷତା ଭିତ୍ତିକ ମୂଲ୍ୟାଙ୍କନ ଏବଂ ଉଦାହରଣ ସୃଷ୍ଟି କରିବା ଦିଗରେ ଅନେକ ପଦକ୍ଷେପ ନିଆଯାଇଅଛି। ନମ୍ବର 6, ରେପୋ ରେଟ୍ ଅପରିବର୍ତ୍ତିତ ରହିଲା ଆରବିଆଇ। ଋଣ କିମ୍ବା ସୁଧ ଉପରେ ବଢ଼ିବନି କୌଣସି ପ୍ରକାର ସୁଧ। ପୁଣି ଥରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବା ପାଇଁ ଉପରେ ଏହାର ଧ୍ୟାନ ରହିଥିବାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରମୁଖ ରେପୋ ହାରକୁ 6.50ର ନିଷ୍ପତ୍ତି ନେଇଛନ୍ତି। ଏହା ହେଉଛି ସପ୍ତମ ଥର ପାଇଁ କେନ୍ଦ୍ରୀୟ ବ୍ୟାଙ୍କର ଛଅ ସଦସ୍ୟ ବିଶିଷ୍ଟ ମୁଦ୍ରାନୀତି କମିଟି ପ୍ରମୁଖ ନୀତି ହାରକୁ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପ୍ରମୁଖ ଋଣ ସୁଧ ହାରକୁ ଅପରିବର୍ତ୍ତିତ ରଖିବା ପାଇଁ ଏମପିସି ସହମତ ହୋଇଛି। ନମ୍ବର 7, ସି ଭିଜିଲ ଆପ୍ ନେତା ଓ ମନ୍ତ୍ରୀଙ୍କ ନିଦ ହଜାଇବ। ଚଳିତ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଭାରତ ନିର୍ବାଚନ କମିଶନଙ୍କ ସି ଭିଜିଲ ଆପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଆପ୍ରେ ଯେକୌଣସି ସ୍ଥାନରେ ସାଧାରଣ ଲୋକଟିଏ ବି କୌଣସି ନେତା ଓ ଅଧିକାରୀଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ କରିପାରିବା ନେଇ ଅଭିଯୋଗ କରିପାରିବ।
ଅଭିଯୋଗ ହେବାର 100 ମିନିଟ୍ ଭିତରେ ପୁଲିସ ଘଟଣାସ୍ଥଳୀରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏପ୍ରିଲ ମାସ 3 ତାରିଖ ସୁଦ୍ଧା ଓଡ଼ିଶାରେ 1800ରୁ ଅଧିକ ନିର୍ବାଚନ ସମ୍ପର୍କିତ ଅଭିଯୋଗ ସି ଭିଜିଲ୍ ଆପ୍ ମାଧ୍ୟମରେ ହୋଇଥିଲା ବେଳେ ଏଥିରୁ 99% ସମାଧାନ ହୋଇଛି। ଏପରିକି 89% ଅଭିଯୋଗ କ୍ଷେତ୍ରରେ ପୁଲିସ ଘଟଣାସ୍ଥଳରେ 100 ମିନିଟ୍ ଭିତରେ ପହଞ୍ଚିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ନମ୍ବର 8, କୁନି ଝିଅ ରିଦ୍ଧି ସାମନ୍ତରାୟ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଭାରତୀୟ ଅଶ୍ୱଚାଳନା ସଂଘ ପକ୍ଷରୁ ଦିଲ୍ଲୀରେ ଆୟୋଜିତ ଦିଲ୍ଲୀ ଅଶ୍ୱଚାଳନା ପ୍ରତିଯୋଗିତାରେ ଓଡ଼ିଆ ଝିଅ ରିଦ୍ଧି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦିଲ୍ଲୀର Army Polo and Riding Club ପରିସରରେ ଏହି ପ୍ରତିଯୋଗିତାରେ ସେ ସର୍ବକନିଷ୍ଠ ପ୍ରତିଯୋଗୀ ଭାବେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ପିତା ଆଶିଷଙ୍କଠାରୁ ପ୍ରଶିକ୍ଷଣ ପାଇଁ ରିଦ୍ଧି ଅଶ୍ୱଚାଳନାରେ ପାଦ ଦେଇଛନ୍ତି। ପ୍ରାୟ 6 ମାସ ହେବ ସେ ତାଙ୍କ ବାପାଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ। ଏନେଇ ଓଡ଼ିଶା କ୍ରୀଡ଼ା ବିଭାଗ ରିଦ୍ଧିଙ୍କୁ ଶୁଭେଚ୍ଛା ଜଣାଇବା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛନ୍ତି। ନମ୍ବର 9, ଭୋଡ଼ାଫୋନ୍ ଲଞ୍ଚ କଲା ନୂଆ ସର୍ଭିସ୍। ଭୋଡ଼ାଫୋନ୍ ଆଇଡ଼ିଆ ହେଉଛି ଦେଶର ତୃତୀୟ ବଡ଼ ଟେଲିକମ୍ କମ୍ପାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ଭୋଡ଼ାଫୋନ୍ ଏହାର ଗ୍ରାହକମାନଙ୍କୁ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ସର୍ଭିସ୍ ଯୋଗାଇ ଦେଉଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ଏକ ନୂଆ ସେଗମେଣ୍ଟ ଲଞ୍ଚ କରିଛି। ଭୋଡ଼ାଫୋନ୍ ଆଇଡ଼ିଆ ବର୍ତ୍ତମାନ କ୍ଲାଉଡ୍ ଗେମିଂ ପାଇଁ ଷ୍ଟେପ୍ ନେଉଛନ୍ତି। ଗେମର୍ସମାନଙ୍କ ପାଇଁ କମ୍ପାନୀ ଏକ ନୂଆ ସର୍ଭିସ୍ ମଧ୍ୟ ଆରମ୍ଭ କରିଛି। ଯଦି ଆପଣ ଭୋଡ଼ାଫୋନ୍ କ୍ଲାଉଡ୍ରେ ପ୍ଲେ ସର୍ଭିସର ମଜା ନେବାକୁ ଚାହାନ୍ତି, ତେବେ ସୂଚନା ଥାଉ କି ଯେ ଏହା ଏକ ସବସ୍କ୍ରିପସନ୍ ବେସ୍ଡ ସର୍ଭିସ୍। ଭୋଡ଼ାଫୋନ୍ର କ୍ଲାଉଡ୍ ପ୍ଲେ ଗେମିଂ ଫିଚର ଦ୍ୱାରା ଆପଣ ଏହାକୁ ଡାଉନଲୋଡ୍ ନକରି ମଧ୍ୟ ଖେଳିପାରିବେ। ଭୋଡ଼ାଫୋନ୍ କ୍ଲାଉଡ୍ ପ୍ଲେ ପ୍ଲାଟଫର୍ମରେ ୟୁଜର୍ସଙ୍କ action, adventure, sports, racing, fighting ଭଳି ଅନ୍ୟାନ୍ୟ ସେଗମେଣ୍ଟର ଗେମ୍ ମଧ୍ୟ ମିଳିବ। ଯଦି ଭୋଡ଼ାଫୋନ୍ର ପୋଷ୍ଟପେଡ୍ ୟୁଜର, ତେବେ କ୍ଲାଉଡ୍ ପ୍ଲେ ପାଇଁ ଆପଣଙ୍କୁ ପ୍ରତି ମାସରେ 100 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ଜଣେ ପ୍ରିପେଡ୍ ୟୁଜର, ତେବେ ଏଥିପାଇଁ ଆପଣଙ୍କୁ ପ୍ରତି ମାସ 104 ଟଙ୍କା ଦେବାକୁ ପଡ଼ିବ। ନମ୍ବର 10, ଦିନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଶ୍ରମିକଙ୍କୁ କାମ କରିବାକୁ ବାହାରେ ମନା। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳିଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରା ପ୍ରଭାବିତ କରିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ 3 ମାସ ଧରି ଏହିପରି ଖରା ରହିବ। ଏପ୍ରିଲ, ମେ, ଜୁନ୍ ଅସହ୍ୟ ଗରମ ଓ ଗୁଳୁଗୁଳିକୁ ଅନୁଭୂତ ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବାକୁ ବାରଣ କରିଛନ୍ତି। ନମ୍ବର 11, ଏବେ ୟୁପିଆଇ ମାଧ୍ୟମରେ ଏଟିଏମ୍ରେ ନଗଦ ଟଙ୍କା ଜମା କରିହେବ। କାର୍ଡଲେସ୍ କ୍ୟାସ୍ ଡିପୋଜିଟ୍ର ସଫଳତାକୁ ଦେଖି ଆରବିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଏଟିଏମ୍ରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା କାର୍ଡଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିବା ବେଳେ ଆରବିଆଇ ଆଉ ଏକ ପାଦ ଆଗକୁ ଯାଇ ୟୁପିଆଇର ଟଙ୍କା ଜମା କରିବାର ସୁବିଧା ଯୋଡ଼ିଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷିତ ମୁଦ୍ରାନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ ସହଜରେ ଟଙ୍କା ଜମା କରିପାରିବେ। ନମ୍ବର 12, ରାଜନାଥ ସିଂଙ୍କ ଚେତାବନୀ, ଭାରତର ଶାନ୍ତିରେ ବାଧା ଦେଲେ ଘରେ ପଶି ମାରିବୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବଡ଼ ବୟାନ ଦେଇଛନ୍ତି। ଯଦି କୌଣସି ଆତଙ୍କବାଦୀ ଭାରତର ଶାନ୍ତିରେ ବାଧା ସୃଷ୍ଟି କରିବାକୁ ପ୍ରୟାସ କରନ୍ତି, ତେବେ ତାଙ୍କୁ ମୁହଁତୋଡ଼ ଜବାବ ଦିଆଯିବ। ରାଜନାଥ ସିଂ କହିଛନ୍ତି, ଯଦି କୌଣସି ଆତଙ୍କବାଦୀ ଭାରତର ଅଘଟଣ ଘଟାଇବା ପାଇଁ ପାକିସ୍ତାନରୁ ଚାଲିଥାଏ, ତେବେ ପାକିସ୍ତାନ ମାଟିରେ ତାଙ୍କୁ ମାରିକି ଆସିବୁ। ଭାରତ ପାଖରେ ସେହି କ୍ଷମତା ଅଛି ଏବଂ ପାକିସ୍ତାନ ଏହାକୁ ବୁଝି ସାରିଲାଣି। ପିଓକେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପିଓକେ ପୂର୍ବରୁ ଭାରତର ଥିଲା ଏବଂ ଆଜି ମଧ୍ୟ ରହିଛି। ଭାରତ ସହ ଆସିବାକୁ ପିଓକେ ଲୋକ ଚାହୁଁଛନ୍ତି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ବାରମ୍ବାର ପ୍ରଦର୍ଶନ କରିଆସୁଛନ୍ତି। ନମ୍ବର 13, ନିର୍ବାଚନ ଇସ୍ତାହାରରେ 5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କିଷାନ ନ୍ୟାୟର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦେବା ଏବଂ ଋଣ ଛାଡ଼ ପାଇଁ ଆୟୋଗ ଗଠନ କରିବା ସହ କୃଷିକୁ ଜିଏସ୍ଟି ମୁକ୍ତ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ନାରୀ ନ୍ୟାୟର ଗରିବ ପରିବାର ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ନେଇ ଘୋଷଣାପତ୍ରରେ ଉଲ୍ଲେଖ ରହିଛି। ଭାଗିଦାରୀ ନ୍ୟାୟରେ ଜାତିଗତ ଜନଗଣନା ଏବଂ ସଂରକ୍ଷଣ ସୀମା ବଢ଼ାଇବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଅଛି। ଯୁବ ନ୍ୟାୟରେ 30 ଲକ୍ଷ ନିଯୁକ୍ତି ସହ ଟ୍ରେନିଂ ପାଇଁ 1 ଲକ୍ଷ ଟଙ୍କା ଗ୍ୟାରେଣ୍ଟି ଦେଇଛନ୍ତି କଂଗ୍ରେସ। ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ଏବଂ ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ବଢ଼ାଇବାକୁ କଂଗ୍ରେସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଅଛି।
ନମ୍ବର 14, ଆଉ ମାଗଣା ନୁହେଁ ଗୁଗଲ ସେବା, ଏଣିକି ସର୍ଚ୍ଚ କରିବା ପାଇଁ ଲାଗିବ ଚାର୍ଜ। ଏଣିକି ସର୍ଚ୍ଚ ଇଞ୍ଜିନ୍ ଗୁଗଲ କିଛି ବି ସର୍ଚ୍ଚ କରିବାକୁ ହେଲେ ଆପଣଙ୍କ ଠାରୁ ପେମେଣ୍ଟ ନେବ। ଗୁଗଲ ଏପରି artificial intelligence enable search feature ଉପରେ କାମ କରୁଛି, ଯାହା ପାଇଁ ଏହା ଉପଭୋକ୍ତାଙ୍କୁ ଚାର୍ଜ କରିପାରିବ। ଏପରି କରି ଗୁଗଲ ସମଗ୍ର ବିଶ୍ୱରେ ରହିଥିବା ଏହାର କୋଟି କୋଟି ଉପଭୋକ୍ତାଙ୍କ ଏକ ବଡ଼ ଝଟକା ଦେବାକୁ ଯାଉଛି। ସର୍ଚ୍ଚ ଇଞ୍ଜିନ୍ ଉପଭୋକ୍ତାମାନଙ୍କୁ ଜେନେରେଟ୍ ଏଆଇ ଅଭିଜ୍ଞତା ପ୍ରଦାନ କରିବାକୁ ଗୁଗଲ ଯୋଜନାବଦ୍ଧ କରୁଅଛି। ନମ୍ବର 15, କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ। କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ତଥା କଂଗ୍ରେସ ନେତା ବିଶ୍ୱଭୂଷଣ ଦାସ। ସେ ତାଙ୍କ ଇସ୍ତଫା ପତ୍ର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ବିଶ୍ୱଭୂଷଣ ପିସିସିର ଉପସଭାପତି ଭାବେ କାର୍ଯ୍ୟ କରିବା ସହ 2009 ଓ 2019ରେ କାକଟପୁରରୁ କଂଗ୍ରେସ ଦଳରୁ ବିଧାୟକ ଭାବେ ଲଢ଼ିଛନ୍ତି। ନମ୍ବର 16, ରେଲୱେରେ ନିଯୁକ୍ତି ପାଇବେ 1113 ଜଣ। ଶିକ୍ଷିତ ପ୍ରାର୍ଥୀ ରେଳବାଇରେ ଚାକିରି କରିବାକୁ ଆଗ୍ରହୀ ଥାଆନ୍ତି। ଏନେଇ ସେମାନେ ପ୍ରାୟ ଦଶମ ପାସ୍ ପରେ ନିଜକୁ ପ୍ରସ୍ତୁତି କରିବା ଆରମ୍ଭ କରିଦେଇଥାନ୍ତି। ଆପଣ ଯଦି ଏହି ପ୍ରାର୍ଥୀମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାରଣ ରେଲୱେରେ ଭର୍ତ୍ତି ନେଇ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1113ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲାମାନେ ଏହାର ସୁଯୋଗ ନେଇପାରିବେ। ନମ୍ବର 17, ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେଡି ସରକାର। ବିଧାନସଭା ଆସନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କଲା ବିଜେଡି ସରକାର। ତୃତୀୟ ପର୍ଯ୍ୟାୟରେ ନଅ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେଡି। ଏହି ତାଲିକାରେ ରେଙ୍ଗାଲିରୁ ସୁଦର୍ଶନ ହରିପାଲି, ରାଉରକେଲାରୁ ଶାରଦା ପ୍ରସାଦ ନାୟକ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାୟସିଂ ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ବାରବାଟୀ କଟକରୁ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁରରୁ ପ୍ରଶାନ୍ତ ବେହେରା ଓ ଜୟଦେବରୁ ନବକିଶୋର ମଲ୍ଲିକଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସରକାର। ବିଜେଡି ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଓ 15ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 27ଟି ବିଧାନସଭା, 5ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ। ଏହାପରେ ଆଜି ଆଉ ନଅଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। କିନ୍ତୁ ଆଉ ଆଜି ବାଲେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ଘୋଷଣା କରିନି। ସେହିପରି ଏବେ ବି 39ଟି ପାଇଁ ପ୍ରାର୍ଥୀ ଘୋଷଣା କରିବନି ବିଜେଡି। ନମ୍ବର 18, ବିଜେପି ନେତା ତଥା କୁଡ଼ମୀ ନେତା ଛୋଟଲାଲ ମହାନ୍ତି ବିଜେପିରୁ ଇସ୍ତଫା ଦେଲେ। ବିଜେପି ନେତା ତଥା କୁଡ଼ମୀ ନେତା ଛୋଟଲାଲ ମହାନ୍ତ ବିଜେପିରୁ ଇସ୍ତଫା ପ୍ରଦାନ କରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉଦ୍ଦେଶ୍ୟରେ ନିଜର ଇସ୍ତଫା ପ୍ରଦାନ କରିଛନ୍ତି। ଏନେଇ ଶୁକ୍ରବାର ବାରିପଦାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ପ୍ରଦାନ କରିଛନ୍ତି। ଛୋଟଲାଲ ଦୀର୍ଘ 38 ବର୍ଷ ଧରି ବିଜେପି ଦଳର ଜଣେ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ରାଜ୍ୟବ୍ୟାପୀ ପ୍ରୟାସ କରିଛନ୍ତି। ଖୋର୍ଦ୍ଧାର ସମସ୍ତ ଜିଲ୍ଲା ସ୍କୁଲ ଏବଂ ଅଙ୍ଗନବାଡ଼ି ପାଇଁ ସମୟ ସ୍ଥିର କରାଯାଇଛି। ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6:30ରୁ ଆରମ୍ଭ କରି 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ଘୋଷଣା ହୋଇଛି। ଖୋର୍ଦ୍ଧାର ସମସ୍ତ ସରକାରୀ ଏବଂ ଘରୋଇ ଅନୁଷ୍ଠାନ ପ୍ରାପ୍ତ ସ୍କୁଲ 10:30 ପର୍ଯ୍ୟନ୍ତ ଖୋଲା ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଏହାକୁ ନିଷ୍ପତ୍ତି ନେଇଅଛନ୍ତି। ନମ୍ବର 20, କଟକ ଓ ଜଗତସିଂହପୁର ପାଇଁ ନୂଆ ଜିଲ୍ଲାପାଳ ନିଯୁକ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କଟକ ଓ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଅଛି। ଆଇଏଏସ୍ ଅରିନ୍ଦମ ଡାକୁଆ କଟକ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଆଇଏଏସ୍ ଅନୁପମ ଶାହାଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଅଛି। ଏହି ଦୁଇ ଜିଲ୍ଲାର ଜିଲ୍ଲାପାଳଙ୍କୁ ଟ୍ରାନ୍ସଫର କରିବା ନେଇ ପୂର୍ବରୁ ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିଲେ। ତେବେ ନୂଆ ଜିଲ୍ଲାପାଳଙ୍କ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। ଆଇଏଏସ୍ ଶାହା ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଦାୟିତ୍ୱ ସମ୍ଭାଳିବା ସହିତ ମୋ ସ୍କୁଲର ସଦସ୍ୟ ସଚିବ, ଓଡ଼ିଶାର ଶ୍ରମ ଆୟୁକ୍ତ ଭାବେ ନିଯୁକ୍ତି ଦାୟିତ୍ୱରେ ରହିଥିଲେ। ଏବେ ସେ ଜଗତସିଂହପୁର ଜିଲ୍ଲାପାଳ ଭାବେ ପଦ ସମ୍ଭାଳିବେ।